Hi friends, good morning, welcome to my channel. ଯେଉଁ JTS 20,000 recruitment ହେବାର ଅଛି, ସେଥିରୁ ଯେତିକି ଆମର ମେରିଟ୍ ପିଲା ଯେଉଁ ଥିଲେ, ସେମାନଙ୍କୁ ଯେଉଁ ଅଲରେଡ଼ି ସେମାନେ ଡିଭି ସାରିଛନ୍ତି, କିନ୍ତୁ ଓସେପା କିନ୍ତୁ ଆଉଥରେ ଯଦି ଡିଭି କରୁଛି, ଏଥିରେ ଓସେପାର କିଛି ସ୍ୱାର୍ଥ ରହିଛି କି ନା ପିଲାମାନଙ୍କୁ ହଇରାଣ କରିବାକୁ ଚାହୁଁଛି ନା କିଛି ପିଲାଙ୍କୁ କାଟିବାକୁ ଚାହୁଁଛି? ୟାଦ୍ୱାରା କିଛି ଜଣାପଡ଼ିବନି ଯେ କେଉଁ କାହିଁ ଯଦି ତାଙ୍କ ପାଖରେ ଅଲରେଡ଼ି ଡିଭି କରିସାରିଥିବା ପିଲା ଅଛନ୍ତି, ତାହେଲେ ସେ କାହିଁ କରୁଛି? ଆଉ ୟାଦ୍ୱାରା କ'ଣ ଅଛି ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟ, ଓସେପା କ'ଣ ଚାହୁଁଛି, ଇଣ୍ଟେନସନ୍ ତା'ର କ'ଣ? ଚାଲନ୍ତୁ ଆଜିର ଭିଡ଼ିଓ ଡିସ୍କସ୍ କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଡେରି ନକରି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେହେତୁ ଯେଉଁମାନେ ସିଲେକ୍ଟେଡ଼୍ ପିଲା, ମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି, ଅଲରେଡ଼ି ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିସାରିଛନ୍ତି, ତ ଓସେପା କେବଳ ଫାଇନାଲ୍ ମେରିଟ୍ ଲିଷ୍ଟ ଦେବା କଥା। ଏଇଟା ଆପଣମାନେ ବି ଜାଣିଛନ୍ତି। ଯେଉଁମାନେ ଡିଭି କରିକି ଆସିଛନ୍ତି, ତାଙ୍କର କେବଳ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଲେ ସେମାନେ ଜବ୍ କରିବେ। ତ ଆଉ ଥରେ ଡିଭି ହେବ। ଯଦି ଆଉ ଥରେ ଡିଭି ହେଉଛି, କାହିଁକି ଆଉ ଡିଭି କରିବେ? କ'ଣ ପାଇଁ? କ'ଣ ଓସେପା କିଛି ଭୁଲ ନିଷ୍ପତ୍ତି ନେଇଛି କି ଡିଭି କରିକି, ନା ଆଉ କିଛି ଅଲଗା ପିଲାଙ୍କୁ ଭର୍ତ୍ତି କରି ଯେଉଁଥିପାଇଁ ଓସେପା ଡରୁଛି ଯେ କରିବା ପାଇଁ? ନୂଆ ଗଭର୍ଣ୍ଣମେଣ୍ଟ ଯେହେତୁ ଆସିଛନ୍ତି, ତ ସେ ପୁଙ୍ଖାନୁପୁଙ୍ଖ ତଦାରଖ କରିବେ। ଯଦି ଓସେପା କିଛି ଭୁଲ ଥାଏ ତା'ର, ତାହେଲେ ପ୍ରୋବ୍ଲେମ୍ ତାକୁ ହେବ। ସେମିତି କିଛି ଅଛି ନା ଓସେପା ଆଉ କିଛି ଚାହୁଁଛି? କାରଣ ଦେଖିଥିବେ ଯେ ଗୋଟେ ସିଙ୍ଗଲ୍ ବାଇଟ୍ ଦେଇନି। ଯେତେବେଳେ ଡିଭିଜନ୍ ବେଞ୍ଚର ଯାହା ବି ନିଷ୍ପତ୍ତି ଆସିଛି, ଯେହେତୁ ମେରିଟ୍ ଲିଷ୍ଟ ନା ଆସିଛି, ଯେହେତୁ ଓସେପା ଚାହୁଁଥିଲା, ତା ସପକ୍ଷରେ ଅଛି, ତଥାପି ସେ ଗୋଟେ ବାଇଟ୍ ଦେଉନାହାନ୍ତି ଯେ ହଁ, ଆମେ ଏଇ ଡେଟ୍ ଭିତରେ ବାହାର କରିବୁ, ଏୟା ହେଇଛି, ଏୟା ହେଇଛି। କିନ୍ତୁ ଟୋଟାଲି ସେଇ ବିଷୟରେ କିଛି ବି ଆଜି ପର୍ଯ୍ୟନ୍ତ ଆପଣ ଶୁଣିବାକୁ ପାଇନଥିବେ ଯେ ଡିଭି ହେଇଥିବା ପିଲାମାନଙ୍କୁ ଏଇ ଡେଟ୍ ଭିତରେ ଜଏନିଂ ଦିଆଯିବ। କିଛି ବି ନାହିଁ। ତ ଏଇ ୱିକ୍ରେ କିଛି ଆସିବାର ଅଛି ବୋଲି ଶୁଣାଯାଉଛି। ତ ଯଦି ବି ମାନେ ଯେଉଁ କାମ ଅଲରେଡ଼ି ସରିଛି, ତାକୁ ଲିଙ୍ଗରିଂ କରିବାର ଅସୁବିଧା କ'ଣ? ଯେଉଁ ମେରିଟ୍ ଲିଷ୍ଟ ଯେଉଁ ପିଲା ଅଛନ୍ତି, ତାଙ୍କ ପାଇଁ କିଛି ଅନ୍ୟାୟ ହେଇଯିବନି ତ? ମାନେ ସେମାନେ ଠକିଯିବେନି ତ? ଏଇଟା ଆପଣ ଭାବନ୍ତୁ ସବୁଦିନ, ମାନେ ସବୁବେଳେ ଭାବନ୍ତୁ ଆଉ ଟିକେ ବିଚାର କରନ୍ତୁ। ଆପଣ ତ ଡିଭି କରିଛନ୍ତି, ସବୁ ସରିଛି, କିଛି ପ୍ରୋବ୍ଲେମ୍ ହିଁ ନାହିଁ, ତ ଆଉ ଥରେ କ'ଣ ପାଇଁ ଡିଭି ହେବ? ଆଉ ଥରେ କ'ଣ ପାଇଁ ନୂଆ ମେରିଟ୍ ଲିଷ୍ଟ ଆସିବ? ଅଲରେଡ଼ି ତ ମେରିଟ୍ ଲିଷ୍ଟ ଆସିଛି। ଯଦି ନୂଆ ମେରିଟ୍ ଲିଷ୍ଟ ଯଦି ପ୍ଲେସ୍କୁ ନେଇକି ଥାଏ, ତାହେଲେ ଆଗରୁ ଯେଉଁଟା ହେଇଥିଲା ସେଇଟା ପୁଣି କ'ଣ? ମାନେ ଆପଣ ଦେଖନ୍ତୁ, ମୋତେ ଲାଗୁଛି ଓସେପା ବୋଧେ ଚାହୁଁଛି ଏ ପ୍ରୋସେସଟା ଆହୁରି ଲମ୍ବା ରହୁ, ଯେମିତିକି ଆହୁରି ଡିଲେ ହେଉ। ଏମିତିରେ ଅଲରେଡ଼ି 6 ମାସ ହେଇସାରିଛି। ଓସେପା ପାଖରେ ସବୁ କିଛି ଅଛି। ଯଦି ନଥିବ, ଏଡ଼ିସିଏଲ୍କୁ କହିଲେ ବି ସେ ଡିଟେଲ୍ସ କରି ସବୁ ସର୍ଟ ଲିଷ୍ଟ କରିକି ଓସେପାକୁ ଦେଇପାରିବ। ତ ଆଉ ଥରେ କରିବାର କ'ଣ? ଯଦି ନୂଆ ପିଲା ଯୋଡ଼ି ହୁଅନ୍ତେ ତାହେଲେ କରିବେ। ସେ କ'ଣ ସତରେ ନୂଆ ପିଲା ଯୋଡ଼ି ହେଇଛନ୍ତି କି? ତ ଏଇଟା ଗୋଟେ ବଡ଼ କୋଶ୍ଚିନ୍ ମାର୍କ। ଯେତେବେଳେ ମେରିଟ୍ ଲିଷ୍ଟରେ ଆସିବ, ତ ଆପଣମାନେ ସେତେବେଳେ କ'ଣ ହେବ? ମାନେ ମୁଁ ତ ଚାହୁଁଛି ଯେଉଁମାନେ ଡିଭି କରିଛନ୍ତି, ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ସେମାନେ ସ୍ୱର ଉତ୍ତୋଳନ କରିବେ ଦରକାର। କାହିଁକିନା ଆମେ ହକ୍ ନଥିଲେ ଆମକୁ ଡିଭି କରିଲେ ପୁଣି କାହିଁକି? ଯଦି ଆମକୁ ଡିଭି କରିଛନ୍ତି, ପୁଣି ଡବଲ୍ ଡିଭି କାହିଁକି କରୁଛନ୍ତି? ଆଉ କିଛି କ'ଣ ପ୍ରୋବ୍ଲେମ୍ ଅଛି କି? ଅଲରେଡ଼ି ତ ଡିଭି ସରିଛି, ଖାଲି ସର୍ଟ ଲିଷ୍ଟ କରିକି ଦେଇଦେବେ ନା, କାମ ସରିଲା। ନୂଆ ଲିଷ୍ଟ ଆସିବ। ନୂଆ ଲିଷ୍ଟ କ'ଣ ଆଉ କିଛି ନୂଆ ଏଣ୍ଟ୍ରି କରୁଛନ୍ତି କି ନା କିଛି କଟୁଛନ୍ତି କି? ତେଣୁ ମାନେ ଆପଣ ଥରେ ବିଚାର କରିବେ। ଭିଡ଼ିଓକୁ ଦେଖିଲା ପରେ ଆପଣ ନିଜକୁ ବୁଝିପାରିବେ ଯେ ଓସେପାର ଇଣ୍ଟେନସନ୍ କ'ଣ ଅଛି। ମୋତେ ଲାଇଭ୍ରେ ବାର ବାର ପଚାରୁଛନ୍ତି ଓସେପା କ'ଣ ଚାହୁଁଛି। କାରଣ ମୁଁ ନିଜେ ଓସେପା ଯାଏନି କି ମୁଁ କୌଣସି ଖବର ଓସେପାରୁ ମୋତେ କେହି ନାହାନ୍ତି ସେମିତି ଦେବା ପାଇଁ। ତ ମୁଁ ଯେତିକି ମୋ ପର୍ସନାଲ୍ ଆଇଡ଼ିଆରେ ଯେତିକି ବୁଝିଛି, ମୁଁ ଆପଣଙ୍କୁ ସେତିକି କହୁଛି। ତ ଆପଣ ଯଦି ଭଲ ଲାଗିଥାଏ video, like, share and subscribe କରିବେ। Thank you. ବହୁତ ସାରା ଭଲ ପାଇବା ଦେବେ। ଓକେ।